ଯେହେତୁ NH ପାଖରେ ଏଇଟା ଅଛି, ଆମ ଗାଁଟା ଏଇଟା, ମାନେ ରୋଡ଼ଟା, ମେନ୍ ରୋଡ଼ଟା। ତ ମୁଁ ଦୌଡ଼ିକିରି ପଳେଇ ଆସିଲି, ରୋଡ଼ କ୍ରସ୍ କରିଯାଇଛି ଏବେ ସେଫ୍ଫୁଲି। ତ ଦେଖିକିରି ଆସିବାକୁ ପଡ଼ିବ, ବଟ୍ ଏମିତି ଆସିବା କଥା ନୁହଁ। ତାଙ୍କର ସବୁ ଅଛି ୱାକ୍ କରିବା ପାଇଁ ଅଲଗା ଅଲଗା ଜାଗାରେ ସବୁ ସେଠି କରିବା କଥା, ବଟ୍ ମୁଁ ଦେଖିବା ପାଇଁ ଆପଣମାନଙ୍କୁ ପଳେଇ ଆସିଲି। ଏଇଠି ଏମିତି କରିବା କଥା ନୁହଁ। ଏପଟରେ ଗୋଟେ ବ୍ୟାକଗ୍ରାଉଣ୍ଡ ଗେଟ୍ଟା ଅଛି, ଏପଟରେ ପଡ଼ିଆକୁ ଯାଇପାରିବେ ବାଇପାସ୍ରେ, ବଟ୍ ମୁଁ ଆପଣଙ୍କୁ ମେନ୍ ଗେଟ୍ ପଟରେ ନେଇକିରି ଦେଖେଇଦେବି। ଗେଟ୍ ପାଖେ ପାଖେ ଆମେ ହେଇଗଲେଣି। ଦେଖନ୍ତୁ, ବକ୍ସିଲ୍ ସିଟି ଓଭାଲ ଫିଲ୍ଡର ନାଁ ବକ୍ସିଲ୍ ସିଟି ଓଭାଲ। ଦେଖିପାରୁଥିବେ ବକ୍ସିଲ୍ ସିଟି ଓଭାଲ। ତ ଏଇଠି ଯଦି ପ୍ରପର୍ ମ୍ୟାଚ୍ ଥିବ, ଏଇଠି ତାଙ୍କର ରେଷ୍ଟ୍ରିକ୍ସନ୍ ଥିବ, ଏଇଠି ଦେଖିପାରୁଥିବେ ବନ୍ଦ ହେଇଯିବ, ବଟ୍ ଏଇଟା ଯିଏ ନାହିଁ ସେ ବି ଆସିପାରିବ। ଦେଖନ୍ତୁ କେଡ଼େ ସୁନ୍ଦର ବନା ହେଇଛି ଫିଲ୍ଡଟା। ମୁଁ ସେ ଘାସ ପାଖକୁ ନେଇ ଦେଖେଇଦେବି, ପୁରା ଗଦି ପ୍ରପର୍ ମେଣ୍ଟେନ୍ ହେଇକିରି ରହିଛି ଯେମିତି ଘାସଟେ। ଏଇଟା ସବୁ ସୁବିଧା କରାହେଇଛି, ଏଇଠି ବସିକିରି ମ୍ୟାଚ୍ ଦେଖିପାରିବ। ସଟରଡେ ସଣ୍ଡେ ହେଲେ ଆପଣ ନିଜେ ବିୟର୍ ଫିୟର୍ ଆଣି ପିଇ ବସି ଏଇଠି ଆରାମସେ ଏଠି ସବୁ ଏନ୍ଜୟ କରିପାରିବ, ମ୍ୟାଚ୍ ଏନ୍ଜୟ କରିପାରିବ। ଏଇଟା କୌଣସି ଇଣ୍ଟରନ୍ୟାସନାଲ୍ ଫିଲ୍ଡ ପାଇଁ ନାହିଁ, ବନା ହେଇନି ଏଇଟା। ମାନେ ସ୍କୁଲ ପିଲାଙ୍କ ପାଇଁ ଏଇଟା କରାହେଇଛି। ଆପଣମାନେ ବୁଝିପାରୁଥିବେ କେଉଁ ଲେବୁଲ୍ ଅଫ୍ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର୍ ସବୁ ସେଟଅପ୍ କରାହେଇଛି। ହଁ, ତ ଆମେ ଟ୍ୟାକ୍ସ ଦେଲେ ବି ସେମାନେ କିଛି ନା କିଛି ବେନିଫିଟ୍ ଆଟଲିଷ୍ଟ ପାଉଛେ। ଏଇସବୁ ଜିନିଷ ଆମର ଇଣ୍ଡିଆରେ କାହିଁକି ହେଇପାରୁନି? ଗୋଟେ ମୁଁ ମୋ ଜାଣିବାରେ କୌଣସି ବଡ଼ ବଡ଼ ସ୍କୁଲ ଗଲେ ବି ତାଙ୍କ ପାଖରେ ଏଇ ଫାସିଲିଟିର ଏଇ ଫିଲ୍ଡ ନଥିବ ମୋ ଭାବିବାରେ। ସେପଟରେ ଦେଖିଲି ଆପଣଙ୍କୁ ଦେଖାଉଥିଲି, ଏ ଘାସଟା ଦେଖନ୍ତୁ କେମିତି ହେଇଛି। ଆଉ ସେପଟରେ ପୁଣି ନେଟ୍ ବି ସେଠି ଅଛି ବି। ଏ ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ, ମୁଁ ଜଷ୍ଟ ଜଣାଉନି। ବଟ୍ ଏଇଠି ସେପଟଟା, ସେ ପଡ଼ିଆଟା ମୋ ଘର ପାଖରେ ଥିଲା, ତ ଏଇ ପଡ଼ିଆଟା ଟିକେ ଅପୋଜିଟ୍ ସାଇଡ଼୍ରେ ଅଛି। ତ ମୁଁ ଏଇଟା ଦେଖାଉଛି। ଏଇଠି ସବୁ ବହୁତ ସୁବିଧା ଅଛି। ଆକ୍ଚୁଆଲି ଏଇଟା ମୋର କହିବା କଥା ଥିଲା କି ଏଇସବୁ ଜିନିଷ କାହିଁକି ଆମର ଇଣ୍ଡିଆରେ ବି ଏଇଟା ହେଇପାରିବନି। ମୁଁ ସେଇଟା କହୁନି, ଯେହେତୁ ମୁଁ ଆମ ଓଡ଼ିଶାରୁ ଆସିଛି, ମୋ ମାଟିକୁ ବହୁତ ଭଲ ପାଏ, ସେଇ ହିସାବରେ ମୋତେ ତ ପୁଣି ସେଇଠି ଯାଇ ଯିବାକୁ ହେବ। ବଟ୍ ସେଇ ସବୁ ସୁବିଧା ଆମର ଯେହେତୁ ବହୁତ ବଡ଼ କଣ୍ଟ୍ରି, ମେ ବି ସେଇଥିପାଇଁ ଆମକୁ ପ୍ରୋବ୍ଲେମ୍ ହେଉଛି। ଆଉ ତାଙ୍କର ପିଲାମାନେ ସେଥିପାଇଁ ବହୁତ ଭଲ କରୁଛନ୍ତି ସବୁ ସ୍ପୋର୍ଟସରେ। ତା'ର ମୂଳ ରିଜନ୍ ହେଉଛି କେବଳ ଇନଫ୍ରାଷ୍ଟ୍ରକ୍ଚର୍, ତାଙ୍କର ସୁବିଧା, ତାଙ୍କୁ ବହୁତ ଫାସିଲିଟି ମିଳୁଛି। ଆଉ ଦେଖନ୍ତୁ, ସେ ଗୋଟେ ପିଲା ଖେଳୁଥିବ, ସେ ସେଠି ତାର କ'ଣ ଗୋଟେ ଖେଳୁଛି, ତାର ବଲ୍ଟା ଆଣିକିରି ତାର ଏକା ଏକା ଖେଳୁଛି, ଦେଖିପାରୁଥିବେ। ନମସ୍କାର, ଜୟଜଗନ୍ନାଥ। ଖାଣ୍ଟି ଓଡ଼ିଆ ଇନ୍ ଅଷ୍ଟ୍ରେଲିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଯିବା ଦେଖିବା ଆମର ଘର ପାଖ କ୍ରିକେଟ ପଡ଼ିଆ ସବୁ କେମିତି ଅଛି, କେତେ ସୁବିଧା ସେଠି ଅଛି, ମୁଁ ଆପଣମାନଙ୍କୁ ସବୁ ଜଣେଇବି। କେତେ ବଢ଼ିଆ ପଡ଼ିଆଟେ ଅଛି, ଦୁଇଟା ପଡ଼ିଆ ଅଛି, ପାଖାପାଖି ଅଛି। ଆଉ ଏଇଟା ମୁଁ ଏବେ ଯାଉଛି ଏପଟରେ। ଆଉ ଏଇଟା ଗୋଟେ ଅନକଟ୍ ଭିଡ଼ିଓ ରହିବ, ଡାଇରେକ୍ଟ ମୁଁ ଆପଣଙ୍କୁ ଦେଖେଇବି କ'ଣ କ'ଣ ସବୁ ସୁବିଧା ଅଛି। ମୁଁ ଏ ଘର ଏପଟେ ଯାଉଛି, ଏଠି କେତେ ପାଖରେ ପଡ଼ିଆଟା ମୁଁ ଦେଖେଇବି। ଏବଂ ମୁଁ ଏ ଘର ବାହାରକୁ ଏବେ ଆସିଲି। ଏଇଟା ଆମ ଘରର ବାହାର ଦୃଶ୍ୟ। ଏଇଟା ଯେହେତୁ ଗାଁ ତାଙ୍କର, ଏଇଟା ସିଟି ଭଳିଆ ଏତେ ସହର ନାହିଁ, ଏମିତି ଛୋଟ ସ୍ମଲ୍ ଆପାର୍ଟମେଣ୍ଟଟା ଆପଣ ଏଇଠି ଦେଖିପାରୁଥିବେ କମ୍ପ୍ଲିଟ୍। ଏଇଟା ଛୋଟ ଆପାର୍ଟମେଣ୍ଟଟା। ଆଉ ଏଇଠି ଅଛି ତାଙ୍କର ପଡ଼ିଆଟା, ସେଇଠି ଗୋଟେ ସ୍କୁଲ ଅଛି, ସେଇଠି ପଡ଼ିଆ। ମୁଁ ସେଇଠିକି ଏବେ ଯିବି। ଦୁଇଟା ପଡ଼ିଆ ଅଛି। ଆଉ ଦିନେ ମୁଁ ବନେଇବି ପୁରା ଗାଁଟା କେମିତି ଏଇଠି ଅଛି, ଆଉ କ'ଣ କ'ଣ ସବୁ ସୁବିଧା ଅଛି, ପାଖରେ ସବୁ କ'ଣ କ'ଣ ଅଛି, ଚା ପାଣି କେମିତି କ'ଣ ପାଖରେ କରିବେ କି ସୁବିଧା ଅଛି କି ନାହିଁ, ସେସବୁ ଜିନିଷ, ପାନ ଦୋକାନ ଅଛି କି ନାହିଁ। ଦେଖନ୍ତୁ, ଏବେ ସ୍କୁଲ ପିଲା ଅଛନ୍ତି, ସ୍କୁଲ ଛୁଟି ଏବେ ହେଉଛି, ତ ସ୍କୁଲ ପିଲା ଏବେ ଯାଉଛନ୍ତି ଏବେ ଫେରିକିରି। ଆପଣ ଦେଖିପାରୁଥିବେ ସ୍କୁଲ ପିଲାମାନେ। ଆମେ ଏବେ ଯିବା ସେ ସ୍କୁଲ ପଡ଼ିଆକୁ ଯିବା। ତାଙ୍କ ସ୍କୁଲ ପଡ଼ିଆଟା କେତେ ସୁବିଧା ସବୁ ରହିଛି, ସେମାନେ କେମିତି ୱାର୍ଲଡ଼ କପ୍ କାହିଁକି ଜିତୁଛନ୍ତି, ତାର ଗୋଟେ ମେନ୍ ରିଜନ୍ ଦେଖନ୍ତୁ। ତାଙ୍କର ସବୁ ସୁବିଧା ସବୁ ଦେଖିବେ। ତାଙ୍କର ସ୍କୁଲ ପିଲାମାନେ ସବୁ ଗାଡ଼ି ଆଣିକିରି ଆସୁଛନ୍ତି, ଦେଖିବେ କେତେ ବଢ଼ିଆ ଅଛି। ଏଇଟା ଯେହେତୁ ଏବେ ସ୍କୁଲ ଛୁଟି ଟାଇମ୍, ଏ ସବୁତକ ଗାଡ଼ି ଯେଉଁ ଥୁଆ ହେଇଛି ଦେଖିବେ, ଏଇଟା ସ୍କୁଲର ପିଲାମାନେ, ଛୋଟ ଛୋଟ ପିଲାମାନେ ବି ଗାଡ଼ି ଚଲେଇ ଆସୁଛନ୍ତି, ତାଙ୍କର ବାପା ମା ମାନେ ବି ଗାଡ଼ି ଚଲେଇକି ଆସୁଛନ୍ତି। ଏଇଠି ଦେଖନ୍ତୁ କେତେ ସୁନ୍ଦର ପଡ଼ିଆ। ପଡ଼ିଆରେ କ'ଣ କ'ଣ ସୁବିଧା ଅଛି ସେଇଟା ମୁଁ ଦେଖେଇବି।
ସ୍କୁଲ ପଡ଼ିଆଟା, ସ୍କୁଲ ପଡ଼ିଆ, ବଟ୍ ଘାସ ଏବେ ଟିକେ ଏଇଟା କଟା ହେଇକିରି ହେଇଛି, ନହେଲେ ଏଇଟା ପୁରା ଡନଲପ୍ ଗଦି ଭଳିଆ ଘାସ ଏଇଠି ଥିଲା। ତାଙ୍କର ଏଇଠି ତାଙ୍କର ମ୍ୟାଚିଂଟା ସେଠି ରହୁଛି। ଦେଖନ୍ତୁ, ମ୍ୟାଟ୍ ଲାଗିଛି, ନେଟ୍ ଲାଗିଛି, ଯେମିତି ଇଣ୍ଟରନ୍ୟାସନାଲ୍ ଖେଳ ହେଲା ଭଳିଆ। ବଟ୍ ଏଇଟା ଛୋଟ ଛୋଟ ପିଲା, ମୋ ଝିଅ ଡୁଡୁ ଆସିକିରି ଏଇଠି ଖେଳୁଛି। ହଁ, ଏଇଠି ଆମେ ସବୁ ବଲ୍ ବ୍ୟାଟ୍ ଆଣିକିରି ଏଇଠି ସବୁ ଖେଳିପାରିବ, କିଛି ରେଷ୍ଟ୍ରିକ୍ସନ୍ ନାହିଁ। ଏଠି ତିନିଟା ନେଟ୍ ଏଇଠି ଅଛି, ଛୋଟ ବଡ଼, ଛୋଟରୁ ଛୋଟ ସବୁ ସଜା ହେଇକି ରହିଛି। ସେପଟେ ସବୁଠୁ ଛୋଟ, ଏପଟେ ଆଉ ଟିକେ ବଡ଼, ଏଇଟା ଆଉ ଟିକେ ବଡ଼। ତୁମେ ଚାହିଁଲେ ବୁକ୍ କରିକି ଏଇଟା ଲକ୍ କରିକି ଖେଳିପାରିବ, ନାହିଁ ତ ତୁମେ ଫ୍ରିରେ ଖେଳିପାରିବ। ଏଇଟା କାହାକୁ କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ। ଏଇଟା ଫୁଲ୍ ପଡ଼ିଆ ଗ୍ରାଉଣ୍ଡଟା। ଯଦି କେଉଁଦିନ ମ୍ୟାଚ୍ ଥିବ, ସେଦିନ ବୁକ୍ ହେଇଥିବ ନା ତ ହେଉଛି ତ, ନହେଲେ ଆପଣମାନେ ପୁରା ଖେଳିପାରିବେ ସମସ୍ତେ, କିଛି ଅସୁବିଧା ନାହିଁ। ଆଉ ମଝିରେ ଫିଲ୍ଡ ଅଛି, କ୍ରିକେଟ୍ ଫିଲ୍ଡ ଅଛି। କ୍ରିକେଟ୍ ଫିଲ୍ଡ ଦେଖେଇବି। କ୍ରିକେଟ୍ ଫିଲ୍ଡଟା ସେଠି ତାଙ୍କର ଲାଗିଛି, ପୁରା ମ୍ୟାଟ୍ ପଡ଼ିଛି। ଏଇଟା ଭାବନ୍ତୁ, ଏଇଟା ମାନେ ଛୋଟ ପିଲାମାନେ ରେଗୁଲାର ଖେଳିବା ପାଇଁକି ଏଇଟା ବନା ହେଇଛି। ତ କେତେ ବଢ଼ିଆ ସୁବିଧା। ତ ସେମାନେ ଖେଳିବା ପାଇଁ ବହୁତ ତାଙ୍କର ସବୁ ସ୍କୋପ୍ ସବୁ, ବଟ୍ କେହି ନାହାନ୍ତି ଏଇଠି। ଏବେ ଦେଖୁଛୁ, ଏବେ ସ୍କୁଲ ପିଲାମାନେ ଯାଉଛନ୍ତି, ବଟ୍ ଅଲଗା ବେଳେ ଆସିବ ଏ ପଡ଼ିଆରେ କେହି ନଥିବେ, କେହି ଖେଳୁନଥିବେ। ଗୋଟେ ଦୁଇଟା ପିଲା ଆସିକିରି ସେ ଏକା ଏକା ଖେଳୁଥିବେ, ଯାହାର ପ୍ରଫେସନାଲ୍ ଯିଏ ଖେଳିବା କଥା, ବାକି ନହେଲେ କେହି ପାଇବନି। ବଟ୍ ସୁବିଧା ସବୁ କରାହେଇକିରି ରହିଛି। ଆଉ ସବୁ ଗ୍ରାଉଣ୍ଡର ଚାରିପାଖ ପଟରେ ଦେଖିବେ, ବସିବା ପାଇଁ ସବୁ ସେଠି କରାହେଇଛି ସବୁ। ଏଇଠି ଦେଖନ୍ତୁ, ଏଠି ବସିବା ପାଇଁ ବି ସବୁ ସୁବିଧା କରାହେଇଛି। ସବୁ ଚାରିପାଖ ଯାକ ସୁବିଧା କରାହେଇଛି। ଏଠି ବସିକିରି ଯଦି ଜୋର ଖରା ହେଲା, ବର୍ଷା ହେଲା, ଆପଣ ଏଇଠି ଦେଖିପାରିବେ ଯଦି ମ୍ୟାଚ୍ ବସିକିରି ଆରାମସେ। ଏସବୁ ଜାଗା ଜାଗା ସବୁ କରାହେଇଛି ସୁବିଧା, ଦେଖିପାରୁଥିବେ। ଏଇଠି ଟିକେ ଘାସ ଏବେ ଡାଉନ୍ ହେଇଯାଇଛି, ବଟ୍ ୟୁଜୁଆଲି ଏଇଟା ଫୁଲ୍ ଥାଏ ସବୁବେଳେ। ଏଇଟା ଟିକେ କଟା ହେଇକି ସେଟା ଇଏ ହେଇଛି। ଏଟା ମ୍ୟାଟ୍ ଏଠି ପଡ଼ିଛି। ଏଇଠି ବସିବା ପାଇଁ କରାହେଇଛି। ବାହାର ଲୋକ ଦର୍ଶକ ଦେଖିକିରି ତାଙ୍କର ପିଲାମାନଙ୍କୁ ଯଦି ଉତ୍ସାହିତ କରିବେ ଆସିକିରି। ଦିନେ କେଉଁଦିନ ମ୍ୟାଚ୍ ହେଲେ ଆପଣମାନଙ୍କୁ ଦେଖେଇବି, ତାଙ୍କ ଗାର୍ଡ଼ିଆନ୍ ମାନେ ଆସି ବସି କେମିତି, ଗ୍ରାନି ମାନେ ଆସି ବସି ତାଙ୍କର ନାତି ନାତୁଣୀମାନଙ୍କୁ ବି କେମିତି ଏନକରେଜ୍ କରାନ୍ତି ଆସି ବସିକିରି ଏଇଠି। ଏଇଠି ପୁରା ଆସିକିରି ଏଇଠି ବସିକିରି ତାଙ୍କର ଡ୍ରିଙ୍କସ୍ ସବୁ ଧରିକିରି, କୋଲ୍ଡ ଡ୍ରିଙ୍କସ୍ ହଉ, ବିୟର୍ ହଉ, ତାଙ୍କୁ ଧରିକିରି ଆସି ବସିକି ଏଇଠି ଏନ୍ଜୟ କରନ୍ତି। ଦେଖେଇବି ସେସବୁ ନଜାରା ବି ଦିନେ ଦେଖେଇବି। ସେଇଠୁ ଆମେ ଯେଉଁଠୁ ଆସିଥିଲେ ଏବେ ସେଇଠି ଯିବି, ଦେଖେଇବି। ସେ କ୍ଲବ୍ରେ ସବୁ ସୁବିଧା ଅଛି ତାଙ୍କର। ସେଇଠି ସବୁ ତମର ଡ୍ରିଙ୍କିଂ ୱାଟର୍, ରେଷ୍ଟ ରୁମ୍ ସବୁ ତା ଭିତରେ ସବୁ ଅଛି। ଏଇଟା ନର୍ମାଲ୍ ସବୁ ପିଲାଙ୍କ ପାଇଁ ଏଇଟା ସବୁ କରାହେଇଛି। ଏଠି ଅଛି, ଏଠି ସ୍କୋର ବୋର୍ଡ଼ଟା। ଏଠି ତ ୟୁଜୁଆଲି ମ୍ୟାଚ୍ ହୁଏ ଯେତେବେଳେ, ଏଠି ସ୍କୋର ବୋର୍ଡ଼ ଆପଣମାନେ ଏଠି ଲାଗିବେ। ତାପରେ ଏଇପଟରେ ଯେଉଁଟା ରହୁଛି, ଏଇଠି ଆଙ୍କର କ୍ୟାଣ୍ଟିନ୍ଟା ଏଇଠି ରହୁଛି। ଯେତେବେଳେ ମ୍ୟାଚ୍ ହେବ, ତ ସେ ମ୍ୟାଚ୍ ଯେତେବେଳେ ହେବ, ସେଇଟା ସେମାନେ ତାକୁ ଏଇଠି ଓପନ୍ କରିକିରି ଏଇଠି ଆପଣମାନେ ଅର୍ଡ଼ର କରିପାରିବେ ଖାଦ୍ୟ। ଏଇଟା ଏବେ ବନ୍ଦ ଅଛି, ତ ମୁଁ ଏବେ ଦେଖେଇ ପାରୁନି। ଏଇଟା ଯେତେବେଳେ ମ୍ୟାଚ୍ ହେବ, ସ୍ପେସିଫିକାଲି ସ୍କୁଲ ପିଲାମାନଙ୍କର ମ୍ୟାଚ୍ ବି, ହଁ, ତ ସେତେବେଳେ ସବୁ ଅଛି। ତ ଏଇଠି ସବୁ ସୁବିଧା କରାହେଇଛି, ସବୁ ପ୍ରକାର ସୁବିଧା ଏଠୁ ଫାସିଲିଟି ସବୁ ଅଛି। ପାଣି ପିଇବା ପାଇଁ ଏଇ ପାଣିଟା ପିଇପାରିବେ। ଅଷ୍ଟ୍ରେଲିଆରେ ଏଇଠି ବେନିଫିଟ୍ ହେଉଛି, ଆପଣମାନେ ଏଇ ତାଙ୍କର ପାଣିଟା ଏତେ ଶୁଦ୍ଧ, ଆପଣମାନେ ଯେତେବେଳେ ନାହିଁ ସେତେବେଳେ ପାଣି ପିଇପାରିବେ। ଭଲ ପାଣି ଏଇଟା, କିଛି ବି ଦେହ ଖରାପ ହେଉନି। ଆଜି ପର୍ଯ୍ୟନ୍ତ ମୁଁ ଆସିଲା ଭିତରେ ସେମିତି କିଛି ପ୍ରୋବ୍ଲେମ୍ ଫେସ୍ କରିନୁ କି ଆମର ପ୍ୟୁରିଫାୟାର ଲଗାଇବା କିଛି ଦରକାର ପଡ଼ୁନି। ଯେଉଁଠି ନାହିଁ ସେଇଠି ଆପଣ ପାଣି ପିଇପାରିବେ। ଆଙ୍କର ସବୁ ଲାଗିଛି ଜାଗା ଜାଗାରେ, ବହୁତ ସୁବିଧା ବି ଅଛି। ମୁଁ ଦେଖେଇଦେବି ପାଣି ପିଇକିରି। ଦେଖନ୍ତୁ, ମୋତେ ଭାରି ଶୋଷ ହେଉଛି, ଟିକେ ପାଣି ପିଇ ନେବା। ଟିକେ ଭଲ ଲାଗିଲା ଟିକେ। ଏଇ ପଡ଼ିଆଟା ଦେଖିଲେ, ଏଇ ପଡ଼ିଆର ପଛପଟରେ ଟ୍ରେନ୍ ଲାଇନ୍ଟା ସେଠି ଯାଇଛି। ଏଇଟା ସ୍କୁଲ ବକ୍ସିଲ୍ ହାଇସ୍କୁଲ। ଏଇଠି ପ୍ରାଇମେରୀ ସ୍କୁଲ, ହାଇସ୍କୁଲ ଏଇଟା ମିଶିକିରି ଅଛି। ଏତେ ବଡ଼ ସ୍କୁଲଟା, ପୁରା ଘର ପାଖରେ ଏଇଟା ମୁଁ ରହୁଛି। ମୋ ଘରଟା ସେଇଟା ମୁଁ ଯେଉଁ ଦେଖାଉଥିଲି, ଏପଟ ସାଇଡ଼୍ରେ ଅଛି ଘରଟା। ଲାଇଟ୍ ସବୁ ଲାଗିଛି, ସବୁତକ ଲାଇଟ୍ ଜଳିବ ରାତିରେ ଯଦି ମ୍ୟାଚ୍ ଫ୍ୟାଚ୍ ଥିବ। ମାନେ ନର୍ମାଲ୍ ତାଙ୍କର ଏଇଟା ନର୍ମାଲ୍ ପଡ଼ିଆ, ଏଇଟା କୌଣସି ଇଣ୍ଟରନ୍ୟାସନାଲ୍ ଫିଲ୍ଡ ନୁହଁ, ଏଇଟା ନର୍ମାଲ୍ ପଡ଼ିଆ, ତାଙ୍କର ସେମିତି ସୁବିଧା ଅଛି। ଏଇ ପଡ଼ିଆଟା ଦେଖୁଛନ୍ତି, ଆଉ ଗୋଟେ ରୋଡ଼ ସେପଟରେ ଆଉ ଗୋଟେ ପଡ଼ିଆ ଅଛି, ସେଇଟା ଦେଖେଇବେ। ସେଇଟା ଗୋଟେ ଷ୍ଟାଡ଼ିୟମ୍ ଟାଇପ୍ର, ବଟ୍ ସେଇଟା ବି ଏମିତି, ସେଇଟା ଯିଏ ନାହିଁ ସେ ଖେଳିପାରିବ, ବଟ୍ ସେଇଟା ବହୁତ ୱେଲ୍ ମେଣ୍ଟେନ୍ଡ ଅଛି। ସେଇଠିକି ଏବେ ନେଇକି ଯିବି। ତ ଚାଲନ୍ତୁ ଦେଖିବା ସେଇପଟରେ କେତେ ବଢ଼ିଆ କରାହେଇଛି ସେଇଟା। ମୁଁ ଭାବିଲି ଯେଉଁଟା ପଡ଼ିଆ ବିଷୟରେ ଭିଡ଼ିଓଟା କରିବି ବୋଲି, ଏଇଟା କିଛି ପ୍ଲାନ୍ ନଥିଲା, ତ ହଠାତ୍ ଏଇଟା ବନଉଛି। ଏଇଟା ସ୍କୁଲ ଛୁଟି ଟାଇମ୍ଟା, ମୁଁ ଜାଣିନଥିଲି ଏଇଟା ସ୍କୁଲ ଛୁଟି ଟାଇମ୍ଟା। ଏବେ ତ ଟିକେ ସ୍କୁଲ ପିଲାମାନେ ରହୁଛନ୍ତି, ଆଉ ଏଇଠି ସ୍କୁଲ ପିଲାମାନେ ଗଲେ ଗାଡ଼ି ବହୁତ ଦେଖି ଚାହିଁକିରି ଚଲେଇବାକୁ ପଡ଼ିବ। ଇଭିନ୍ ତୁମେ ଚାଲିକିରି ଗଲାବେଳେ ବି ସବୁ ଦେଖିବାକୁ ପଡ଼ିବ ଏଠି ପିଲାମାନେ କ'ଣ କେମିତି ଯାଉଛନ୍ତି। ତାଙ୍କୁ ବହୁତ ପ୍ରାୟୋରିଟି ତାଙ୍କ ଉପରେ। ଯଦି ଜଣେ ୱାକ୍ କରୁଛି, ୱାକେବଲ୍ ପର୍ସନକୁ ଏଠି ବହୁତ ପ୍ରାୟୋରିଟି, ହାଇ ପ୍ରାୟୋରିଟି।
ଏଇଠି ଯିବାକୁ ପଡ଼ିବ। ଦେଖନ୍ତୁ, ସବୁ ଗାଡ଼ିରେ ସବୁ ତାଙ୍କ ପ୍ୟାରେଣ୍ଟ ମାନେ ସବୁ ନେବାକୁ ଆସୁଛନ୍ତି, ସେମାନେ ଯାଉଛନ୍ତି। ତ ଏଇଟା ହେଲା ମୋ ଘର, ଏଇଟା ମୋ ଗାଁର ଛକ ଏଇଟା କୁହନ୍ତି ଯେଉଁଠି, ସେଇଠି ସବୁ ଅଛି। ମୁଁ ବନେଇବି ଏଇଠି ଆହୁରି କ'ଣ କ'ଣ ସବୁ ସୁବିଧା ଅଛି, କ'ଣ କ'ଣ ନାହିଁ। ବର୍ତ୍ତମାନ ଆମେ ସେପଟ ପଡ଼ିଆକୁ ଯିବା। ଏଇଟା ବସ୍ ଷ୍ଟପ୍ଟା ଏଇଠି ଅଛି, ପିଲା ଛିଡ଼ା ହେଇଛନ୍ତି, ଏଠି ବସ୍ ଆସିବ। ଆଉ ବସ୍ ଷ୍ଟପ୍ ବିଷୟରେ ବି କହିବି, ବହୁତ ସାରା ଭିଡ଼ିଓ ବନେଇବି, ବହୁତ ସାରା କଥା ଅଛି। ବର୍ତ୍ତମାନ ଏଇଠି କ୍ରସ୍ କରିକିରି ଯିବା, କ୍ରସ୍ କରିକି ସେପଟ ପଡ଼ିଆର ବିଷୟରେ ଟିକେ ଜାଣିବା, ଦେଖିବା କ'ଣ ଅଛି ସେ ପଡ଼ିଆରେ। ଯେହେତୁ NH ପାଖରେ ଏଇଟା ଅଛି, ଆମ ଗାଁଟା ଏଇଟା, ମାନେ ରୋଡ଼ଟା, ମେନ୍ ରୋଡ଼ଟା, ତ ମୁଁ ଦୌଡ଼ିକିରି ପଳେଇ ଆସିଲି। ରୋଡ଼ କ୍ରସ୍ କରିଯାଇଛି ଏବେ ସେଫ୍ଫୁଲି, ତ ଦେଖିକିରି ଆସିବାକୁ ପଡ଼ିବ। ବଟ୍ ଏମିତି ଆସିବା କଥା ନୁହଁ, ତାଙ୍କର ସବୁ ଅଛି ୱାକ୍ କରିବା ପାଇଁ ଅଲଗା ଅଲଗା ଜାଗାରେ ସବୁ ସେଠି କରିବା କଥା। ବଟ୍ ମୁଁ ଦେଖିବା ପାଇଁ ଆପଣମାନଙ୍କୁ ପଳେଇ ଆସିଲି। ଏଇଠି ଏମିତି କରିବା କଥା ନୁହଁ। ଏପଟରେ ଗୋଟେ ବ୍ୟାକଗ୍ରାଉଣ୍ଡ ଗେଟ୍ଟା ଅଛି, ଏପଟରେ ପଡ଼ିଆକୁ ଯାଇପାରିବେ ବାଇପାସ୍ରେ, ବଟ୍ ମୁଁ ଆପଣଙ୍କୁ ମେନ୍ ଗେଟ୍ ପଟରେ ନେଇକିରି ଦେଖେଇଦେବି। ଗେଟ୍ ପାଖେ ପାଖେ ଆମେ ହେଇଗଲେଣି। ଦେଖନ୍ତୁ, ବକ୍ସିଲ୍ ସିଟି ଓଭାଲ ଫିଲ୍ଡର ନାଁ ବକ୍ସିଲ୍ ସିଟି ଓଭାଲ। ଦେଖିପାରୁଥିବେ ବକ୍ସିଲ୍ ସିଟି ଓଭାଲ। ତ ଏଇଠି ଯଦି ପ୍ରପର୍ ମ୍ୟାଚ୍ ଥିବ, ଏଇଠି ତାଙ୍କର ରେଷ୍ଟ୍ରିକ୍ସନ୍ ଥିବ, ଏଇଠି ଦେଖିପାରୁଥିବେ ବନ୍ଦ ହେଇଯିବ। ବଟ୍ ଏଇଟା ଯିଏ ନାହିଁ ସିଏ ବି ଆସିପାରିବ। ଦେଖନ୍ତୁ କେଡ଼େ ସୁନ୍ଦର ବନା ହେଇଛି ଫିଲ୍ଡଟା। ମୁଁ ସେ ଘାସ ପାଖକୁ ନେଇ ଦେଖେଇଦେବି, ପୁରା ଗଦି ପ୍ରପର୍ ମେଣ୍ଟେନ୍ ହେଇକିରି ରହିଛି ଯେମିତି ଘାସଟେ। ଏଇଟା ସବୁ ସୁବିଧା କରାହେଇଛି, ଏଠି ବସିକିରି ମ୍ୟାଚ୍ ଦେଖିପାରିବ। ସଟରଡେ ସଣ୍ଡେ ହେଲେ ଆପଣ ନିଜେ ବିୟର୍ ଫିୟର୍ ଆଣି ପିଇ ବସି ଏଇଠି ଆରାମସେ ଏଠି ସବୁ ଏନ୍ଜୟ କରିପାରିବ, ମ୍ୟାଚ୍ ଏନ୍ଜୟ କରିପାରିବ। ଏଇଟା କୌଣସି ଇଣ୍ଟରନ୍ୟାସନାଲ୍ ଫିଲ୍ଡ ପାଇଁ ନାହିଁ, ବନା ହେଇନି ଏଇଟା। ମାନେ ସ୍କୁଲ ପିଲାଙ୍କ ପାଇଁ ଏଇଟା କରାହେଇଛି। ଆପଣମାନେ ବୁଝିପାରୁଥିବେ କେଉଁ ଲେବୁଲ୍ ଅଫ୍ ତାଙ୍କର ଇନଫ୍ରାଷ୍ଟ୍ରକ୍ଚର୍ ସବୁ ସେଟଅପ୍ କରାହେଇଛି। ହଁ, ତ ଆମେ ଟ୍ୟାକ୍ସ ଦେଲେ ବି ସେମାନେ କିଛି ନା କିଛି ବେନିଫିଟ୍ ଆଟଲିଷ୍ଟ ପାଉଛେ। ବଟ୍ ଏଇସବୁ ଜିନିଷ ଆମର ଇଣ୍ଡିଆରେ କାହିଁକି ହେଇପାରୁନି? ଗୋଟେ ମୁଁ ମୋ ଜାଣିବାରେ କୌଣସି ବଡ଼ ବଡ଼ ସ୍କୁଲ ଗଲେ ବି ତାଙ୍କ ପାଖରେ ଏଇ ଫାସିଲିଟିର ଏଇ ଫିଲ୍ଡ ନଥିବ ମୋ ଭାବିବାରେ। ସେପଟରେ ଦେଖିଲି ଆପଣଙ୍କୁ ଦେଖାଉଥିଲି, ଏ ଘାସଟା ଦେଖନ୍ତୁ କେମିତି ହେଇଛି। ଆଉ ସେପଟରେ ପୁଣି ନେଟ୍ ବି ସେଠି ଅଛି ବି। ଏ ଭିଡ଼ିଓଟା ବହୁତ ଲେନ୍ଦି ହେଇଯିବ, ମୁଁ ଜଷ୍ଟ ଜଣାଉନି। ବଟ୍ ଏଇଠି ସେପଟଟା, ସେ ପଡ଼ିଆଟା ମୋ ଘର ପାଖରେ ଥିଲା, ତ ଏଇ ପଡ଼ିଆଟା ଟିକେ ଅପୋଜିଟ୍ ସାଇଡ଼୍ରେ ଅଛି। ତ ମୁଁ ଏଇଟା ଦେଖାଉଛି। ଏଇଠି ସବୁ ବହୁତ ସୁବିଧା ଅଛି। ଆକ୍ଚୁଆଲି ଏଇଟା ମୋର କହିବା କଥା ଥିଲା କି ଏଇସବୁ ଜିନିଷ କାହିଁକି ଆମର ଇଣ୍ଡିଆରେ ବି ଏଇଟା ହେଇପାରିବନି। ମୁଁ ସେଇଟା କହୁନି, ଯେହେତୁ ମୁଁ ଆମ ଓଡ଼ିଶାରୁ ଆସିଛି, ମୋ ମାଟିକୁ ବହୁତ ଭଲ ପାଏ, ସେଇ ହିସାବରେ ମୋତେ ତ ପୁଣି ସେଇଠି ଯାଇ ଯିବାକୁ ହେବ। ବଟ୍ ସେଇ ସବୁ ସୁବିଧା ଆମର ଯେହେତୁ ବହୁତ ବଡ଼ କଣ୍ଟ୍ରି, ମେ ବି ସେଇଥିପାଇଁ ଆମକୁ ପ୍ରୋବ୍ଲେମ୍ ହେଉଛି। ଆଉ ତାଙ୍କର ପିଲାମାନେ ସେଥିପାଇଁ ବହୁତ ଭଲ କରୁଛନ୍ତି ସବୁ ସ୍ପୋର୍ଟସରେ। ତା'ର ମୂଳ ରିଜନ୍ ହେଉଛି କେବଳ ଇନଫ୍ରାଷ୍ଟ୍ରକ୍ଚର୍, ତାଙ୍କର ସୁବିଧା, ତାଙ୍କୁ ବହୁତ ଫାସିଲିଟି ମିଳୁଛି। ଆଉ ଦେଖନ୍ତୁ, ସେ ଗୋଟେ ପିଲା ଖେଳୁଥିବ, ସେ ସେଠି ତାର କ'ଣ ଗୋଟେ ଖେଳୁଛି, ତାର ବଲ୍ଟା ଆଣିକିରି ତାର ଏକା ଏକା ଖେଳୁଛି, ଦେଖିପାରୁଥିବେ। ଏତେ ସୁବିଧା ସବୁ କରାହେଇଛି, ପଡ଼ିଆଟା ତାଙ୍କର କେତେ ମସ୍ତ ହେଇଛି। ଦେଖନ୍ତୁ, ଗ୍ରାଉଣ୍ଡଟା ବହୁତ ବଢ଼ିଆ ହେଇଛି ଗ୍ରାଉଣ୍ଡଟା। ତାଙ୍କର ଗୋଟେ ରଗ୍ବି ବୋଲି ଗୋଟେ ଖେଳ ଅଛି, ଫେମସ୍ ଖେଳ, ଯେଉଁଟାକି ଆମେ ଭାବୁଛେ ଅଷ୍ଟ୍ରେଲିଆ ମାନେ କ୍ରିକେଟ୍ ୱାର୍ଲଡ଼ କପ୍ ନେଉଛନ୍ତି, ବଟ୍ କ୍ରିକେଟକୁ ତାଙ୍କର ଏତେ ବି ଆଦର କରନ୍ତିନି। ଆପଣମାନେ ଜାଣିଥିବେ, କ୍ରିକେଟ୍ ୱାର୍ଲଡ଼ କପ୍ ଜିତିଲା ପରେ ବି ତାଙ୍କ ଟିମ୍କୁ ଏତିକି ସ୍ୱାଗତ ମିଳିନଥିଲା, because ତାଙ୍କ ଖେଳ ତାଙ୍କର ଅଲଗା ଖେଳ ଅଛି। ବଟ୍ ଏଇ ଫିଲ୍ଡଟା ସବୁ ଖେଳ ପାଇଁ ହେଇଛି, ଏଇଟା ଖାଲି କ୍ରିକେଟ୍ ପାଇଁ ନୁହଁ। ତାଙ୍କର ଏଇଠି ରଗ୍ବି ଖେଳ ପାଇଁ ତାଙ୍କର ଅଛି, ଫୁଟି ଗୋଟେ ଖେଳ ବୋଲି କହୁଛନ୍ତି ସେଇଟା ଅଛି, ଆଉ କ୍ରିକେଟ୍ ପାଇଁକି ଏଇଠି ତାଙ୍କର ମ୍ୟାଟ୍ ପଡ଼େ, ଏଇଠି ସ୍ୱତନ୍ତ୍ର ମ୍ୟାଟ୍ ପଡ଼ିକି ସେଇଠି ହେବ। ସେପଟ ଫିଲ୍ଡଟା ଯେଉଁଟା ଦେଖାଉଥିବେ, ସେଇଟା ସ୍ୱତନ୍ତ୍ର କ୍ରିକେଟ୍ ଫିଲ୍ଡରେ ଥିଲା, ବଟ୍ ଏଇଟା କ୍ରିକେଟ୍ ପ୍ଲସ୍ ସବୁ ଜିନିଷ ପାଇଁ ରହୁଛି। ସେପଟେ ନେଟ୍ ଲାଗିଛି, ସେଇଠି ବି ଆପଣମାନେ ଦେଖିପାରୁଥିବେ, ସେଇଟା ବି କରିପାରିବେ, ସେଠି ପ୍ରାକ୍ଟିସ୍ କରିପାରିବେ ଆସିକିରି ନେଟ୍ରେ ପୁରା। ସେମିତି କିଛି ବି ନାହିଁ ଏଇଟା କି ରେଷ୍ଟ୍ରିକ୍ସନ୍ କିଛି ବି ନାହିଁ, ଆପଣମାନେ ଆସିକି ଆରାମସେ କରିପାରିବେ। ଏଇଠି ଲାଇଟ୍ ସବୁ ଲାଗିଛି। ସନ୍ଧ୍ୟା ହେଲେ ତାଙ୍କର ମାନେ ସେଇଟା ଶୀତ ଦିନ ହେଲେ ଟିକେ ଜଲ୍ଦି ସନ୍ଧ୍ୟା ହେଇଯାଏ, ଖରା ଦିନ ହେଲେ ରାତି 9ଟା ବେଳେ ସନ୍ଧ୍ୟା ହେବ, ତ ସେତେବେଳେ ଲାଇଟ୍ ଦରକାର ନାହିଁ। ବଟ୍ ଶୀତ ଦିନେ ଲାଇଟ୍ ଟିକେ ଦରକାର, ତ ସେଇଟା ଲାଇଟ୍ ଫାଇଟ୍ ସବୁ ସୁବିଧା ଅଛି, ଖେଳିପାରିବେ। ଏବେ ଚାଲନ୍ତୁ ଫେରିଯିବା ଘରକୁ। ଏଇଠି ପାଖରେ ହିଁ ଅଛି ଘର। ବହୁତ ସୁନ୍ଦର ଜାଗା, ଘର ମେ ବି ଭଲ ନଥାଇପାରେ, ପୁରୁଣା କାଳିଆ ଘର, 40-50 ବର୍ଷ ପୂର୍ବର ଘର ଯେଉଁଠି ରହୁଛି। ଘର ପାଇବା ଏଠି ବହୁତ କଷ୍ଟ। ତ ମୁଁ ଯେଉଁଠି ଆସିଲି ଯେତେବେଳେ, ମୁଁ ସେ ପୁରୁଣା ଘର ପାଇଥିଲି, ରହିଯାଇଥିଲି। ଆଉ ଏପଟେ ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ଗାଡ଼ି ସବୁ ପାର୍କ ହେଇଛି, ଗଛ ଦେଖୁଛନ୍ତି, ଗ୍ରିନେରୀ ଦେଖୁଛନ୍ତି, ଆଉ ପଲ୍ୟୁସନ୍ ଜମା ନାହିଁ। ବହୁତ ପିସ୍ ଲାଗିବ ଜାଗାଟା। ଘରୁ ବାହାରି ଆସିବେ, ଯେତେବେଳେ ଚାହିଁବେ ସେତେବେଳେ ୱାକ୍ କରିପାରିବେ ଆରାମସେ। କିଛି ପଡ଼ିବା ଏଇଠି ପାଖରେ ରହୁଛି। ତ ଏପଟେ ସବୁ ପଡ଼ୋଶୀ ଘର ଗୁଡ଼ା ସବୁ ଦେଖୁଛନ୍ତି, ତାଙ୍କ ଘର ସବୁ ଏମିତି ସବୁ ସାଇଜ୍ର ଅଛି। ଗାଡ଼ି ସବୁ ସାଇଜ୍ରେ ପାର୍କିଂ କରାହେଇଛି। ସେଇ ବିଲ୍ଡିଂଟା ଯେଉଁଟା ଦେଖିପାରୁଛନ୍ତି, ସେଇଠି ସେଇ ବିଲ୍ଡିଂରେ ମୁଁ ରହୁଛି। ବହୁତ ପୁରୁଣା ବିଲ୍ଡିଂଟା। ଏବେ ଘର ଖୋଜା ଚାଲିଛି। ଆଉ ଯଦି ଘର ମିଳିଗଲା ତ ଆମେ ଚେଞ୍ଜ କରିବୁ, ବଟ୍ ଏ ପର୍ଯ୍ୟନ୍ତ ଘର ପାଇନୁ, ନୂଆ ଘର। ତ ଏବେ ହିଁ ସେଇଥିରେ ଅଛୁ। ଠିକ୍ ଅଛି, ଆଜି ପାଇଁ ଏତିକି ଏଇ ଭିଡ଼ିଓରେ। ଆଉ ଯଦି ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ତ ମୁଁ ଦ୍ୟାଟ୍ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି, ଇନଫର୍ମେଟିଭ୍ ଭିଡ଼ିଓ, ଛୋଟ ଛୋଟ ଡିଟେଲ୍ ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ରହୁଛି, ଧନ୍ୟବାଦ, ଜୟଜଗନ୍ନାଥ।